ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଉ ଆପଣମାନଙ୍କର ଘାଣ୍ଟ ତରକାରୀଟା କେମିତି ଗଲା? ଆମର ଆଜି ଗୋଟେ ଘାଣ୍ଟ ତିଆରି କରୁଛନ୍ତି ଆଉ ଘାଣ୍ଟ ଖାଇବାକୁ ମିଳିବନି ମୋତେ ଲାଗୁଛି। ମିନୁ ପୁରା କନସଲ୍ଟ ଚଲେଇଛନ୍ତି ତାଙ୍କ ମାଆଙ୍କ ସହିତ, କେତେବେଳେ ଘାଣ୍ଟଟା କେମିତି କରିବେ। ଘାଣ୍ଟ ଆଜି ହବନି, ଆଉ 2 ଦିନ ଲାଗିବ ତମ ଘାଣ୍ଟ, ବୁଝିଲ? ଆଉ 2 ଦିନ ଲାଗିବ।
ସିଝେଇକି ବାହାର କରିଦେବି।
ତ ଘାଣ୍ଟ ତରକାରୀ ହବ ନା ନାଇଁ?
ମୁଁ ସବୁ ସଜେଇକି ରଖିଦେଇଛି।
କଣଟା?
ମୁଁ ଘାଣ୍ଟ ତରକାରୀ କରିବି ମୋର।
ପନିପରିବା ମୁଁ ସଜେଇଛି, ମିଛରୁ କହୁଛନ୍ତି ମୁଁ ସଜେଇଛି। ଏଇଟା ମୁଁ ସଜେଇଛି, ପନିପରିବା ମୁଁ ସଜେଇଛି।
ହଉ, ତମେ ସଜେଇଛ। ମୋ ପାଇଁ ଏଇଟା ଟିକେ କାଟିଦବ, କାରଣ ଏଇଟା ବହୁତ କଷ୍ଟ କାଟିବା ପାଇଁ।
କଣ କଣ ପରିବା ଅଛି ଟିକେ କହୁନ।
ଏଇଟା ହଉଛି ଆମର କଖାରୁ। ଆଉ ଏଇଟା ହଉଛି ବାଇଗଣ, ଏଇଟା କଦଳୀ, ଏଇଟା ଲଙ୍କା, ଏଇଟା ଝୁଡୁଙ୍ଗ, ଏଇଟା ଖଡା ଶାଗ, ଏଇଟା ବିନ୍, ଏଇଟା ସାରୁ, ଆଉ ଏଇଟା ଆମର କ୍ୟାରଟ, ଏଇଟା ମୂଳା, ଏଇଟା ଆଉ ଗୋଟେ ପ୍ରକାର ମୂଳା, ଏଇଟା ପପାୟା, ଆମର ଅମୃତଭଣ୍ଡା, ଏଇଟା ବୋଧେ କନ୍ଦମୂଳ।
କନ୍ଦମୂଳ।
କନ୍ଦମୂଳ, ଆଳୁ, ଏଇଟା ହଉଛି ଆମର
ଖୁମ୍ବ ଆଳୁ।
ଏଇଟାକୁ ମୁଁ କାରବିଆନ ଦୋକାନରୁ ପାଇଲି।
କାଲି ଏ ଖୁମ୍ବ ଆଳୁ ଖାଇବା ପାଇଁ ଫ୍ରେଣ୍ଡସ୍ ମୁଁ 15 କିଲୋମିଟର ବୁଲିଛି।
ଏଇଟା ହଉଛି ମୁଁ ବତୁରେଇଛି ମୁଗ, ଏଇଟା ୟେଲୋ ପିସ୍ ଆମର, ଏଇଟା ଆମର ହଉଛି ଛୋଲେ, ଏଇଟା ଗ୍ରୀନ ମଟର, ଏଇଟା ହଉଛି କାବୁଲି ଚଣା, ନା ଏଇଟା କୋଇ ଚଣା, କଳା ଚଣା।
କଳା ଚଣା।
ଏଇଟା ହଉଛି ଆମର ମିଲ୍ ମେକର। ବାରିଦି କହିଥିଲା ବୋଲିକା ମୁଁ ମିଲ୍ ମେକର ପକଉଛି, ମୁଁ ନହେଲେ ପଡି ତାପରେ ଏଇଟା ହଉଛି ନଡିଆ, ଆଉ ଏଇଟା ହଉଛି ମକା।
ମିଲ୍ ମେକର ମତେ ଭଲ ଲାଗେନି।
ମକା ଏତିକି କଣ, ଆଉ ଟିକେ ଦଉନ।
ଆଉ ପକେଇବା।
ସାଙ୍ଗେ ସାଙ୍ଗେ ମୁଁ କଟାକଟି କରିକି, ମୁଁ ମସଲା ବଟାବଟି କରିକି ଘାଣ୍ଟ ତରକାରୀଟା ଷ୍ଟାର୍ଟ କରୁଛି।
ସୋ ଏତେ ସବୁ ସରଞ୍ଜାମରେ ହବ ଖାଦ୍ୟ, ତ ଖାଦ୍ୟଟା କେତେ ନ୍ୟୁଟ୍ରିସନ ସେଥିରେ ବୁଝିପାରୁଥିବେ ଆପଣମାନେ।
ବାରି ବାଇଗଣ କି?
ହଁ, ଆମ ବାରି ବାଇଗଣ, ଆମ ବାରି ବାଇଗଣ। ବର୍ଷକୁ 10 ଥର ଘାଣ୍ଟ ଆସିଲେ ଆହୁରି ବଢିଆ ହୁଅନ୍ତା ନା? ଏମିତି ଯଦି ସବୁତକ ଭେଜିଟେବଲ ମିକ୍ସ କରି ଗୋଟେ ଖାଦ୍ୟ ଖାଇବା, କେତେ ନ୍ୟୁଟ୍ରିସନ ଆସୁଛି।
ସେଟାକୁ ଏମିତି କରି ହାଣ୍ଡିଏ ହେଇଯିବ।
ଓ। ହାଣ୍ଡିଏ ତ ହବ, ମାନେ ଆମେ ଖାଇବୁ, ଗାଁ ଯାକ ଖାଇବୁ। ଆମ ପଡ଼ିଶାରେ କେହି ନାହାନ୍ତି, ଅଛନ୍ତି ଓଡ଼ିଆ, କୁଆଡ଼େ ଯାଇକି ଦେଇକି ଆସିଲେ ହୁଅନ୍ତା ମୋତେ ଲାଗୁଛି। ହାଣ୍ଡିଟା ନେଇକିରି ଦେଇକି ଆସିବା। ଆଜି ଗୋଟେ ହଉଛି ଘାଣ୍ଟ। ମୋର ମନେ ଅଛି ଗାଁରେ ମୋ ବୋଉ ଘାଣ୍ଟ ତରକାରୀ କରିକି ତାପରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗିନା ଦବ, ଆଉ ସମସ୍ତଙ୍କ ଘରୁ ଗୋଟେ ଗୋଟେ ଗିନା ଆସିବ। ପୁରା ଭେରାଇଟି ଭେରାଇଟି। ସେତେବେଳେ ଛୁଆ ଦିନ ମୋତେ ଭେଜିଟେବଲକୁ ଭାରି ଆଲର୍ଜି ଥିଲା।
ଆକ୍ଚୁଆଲି ଏଠି କେହି ନାହାନ୍ତି ନା, ନହେଲେ ଆମର ବି ସେମିତି ହୁଅନ୍ତା, ନାଇଁ କି?
ଛୁଆଦିନେ ଭେଜିଟେବଲ ଖାଉନଥିଲି, କିନ୍ତୁ ଭେଜିଟେବଲର କେତେ ଇମ୍ପୋର୍ଟାଣ୍ଟ ଏବେ ମନେ ପଡୁଛି। ବାଇଗଣ ଆଉ ଝୁଡ଼ୁଙ୍ଗ ଆଉ ଟମାଟୋ ଆଉ କଣଟା ଆମ ବାଡ଼ିରୁ ଆଇଛି, ସେତିକି ତ। ଆଉ ଏଇ ଖଡ଼ା।
ଖଡ଼ା।
ହଁ, କଦଳୀ।
ଏଇ ଯେ ବନ୍ତଳ କଦଳୀ ନା?
ହୁଁ। କନ୍ଦମୂଳ ସ୍ମଲ୍ ସ୍ମଲ୍ କାଟିବା, କାରଣ ସେ ସିଝିବାର ଚାନ୍ସେସ୍ ନାହିଁ। I think ଆମ ଘରେ ଆଜି ଫ୍ରେଣ୍ଡସ୍ ଗୋଟେ ଭୋଜି ହେଉଛି। ଆଉ ଯେତିକି ନ୍ୟୁ ଜର୍ସିରେ ଦେଖୁଛନ୍ତି, ଭୋଜିକି ପଳେଇ ଆସିବେ, ସନ୍ଧ୍ୟାବେଳେ ଖାଇଦେଇକି ଯିବେ।
ଏଇଟା ଖରାପ ହେଇଯାଇଛି ମୂଳାଟା।
ମୂଳାଟା ଏ ଧଳା ମୂଳା ପକା, ଧଳା ମୂଳା। ଏଇଟା ଆକ୍ଚୁଆଲି ଭଲ ଲାଗେ ଏ ମୂଳାଟା। ଏଇଟା ମୂଳା, ଏ ମୂଳାଟା ହେଉଛି କୋରିଆନ ମୂଳାଟା, ଆମ ଇଣ୍ଡିଆନ ମୂଳା ଭଳିଆ। ଅଳ୍ପ ଟିକେ ପକେଇବା।
ତମେ ଏଇଟା କାଟ, ଏଇଟା ମତେ ଭାରି କଷ୍ଟ ଲାଗୁଛି ଦେଖିକି।
ଏତିକି ଟିକେ କଖାରୁ, କଖାରୁ, କଖାରୁ। ଓରେ ବାବା, ପରିବା ପୁରା ମାନେ କଟା ଚାଲିଛି।
ଏ ଛୁରୀଟା ଦାଢ ନାହିଁ।
ହଉ, ପରିବା ପତ୍ର ସବୁ କଟାକଟି ସରିଲା। ତ ଏତିକି କଟା ହେଇଛି, ଦେଖୁନାହାନ୍ତି ପରିବା। ଆମେ ଟୋଟାଲି ଘରେ 2 ଜଣ ଲୋକ, 2ଟା ଛୁଆ, ଆକୁ ଖାଇଲେ ବି ସରିବନି। କିନ୍ତୁ ଆଜି ଗୋଟେ ହବ, ଯାହାହେଲେ ହଉଛି ଗୋଟେ ଘାଣ୍ଟ। ଆମର ଓଡ଼ିଆ ଜିନିଷ, ଯେତେ ବି ଭେଜିଟେରିଆନ ଲୋକ ଦେଖୁଛନ୍ତି, ତାଙ୍କ ପାଇଁ ଆଜି ଡେଡିକେଟେଡ୍ ଅଛି ଏଇ ଡିଶ୍ଟା। ଭେଜିଟେରିଆନ ଲୋକ ଯେତିକି, ମୁଁ ବି ଆଜି ଝିଅମାନଙ୍କୁ, ମୋ ଝିଅମାନେ ଭେଜିଟେବୁଲ୍ ଖାଆନ୍ତି, ବଡ଼ଟା ଖାଏ, ବଡ଼ଟା ଖାଏନି, ବଡ଼ଟା ଖାଲି ଚୋପା ଛଡ଼େଇକି ସାଇଜ କରିଦେଇବ, ଛୋଟଟା ହିଁ ଖାଇବ। ଏଇ ଦୁଇଟାଙ୍କୁ ଶିଖା ହବ ଘାଣ୍ଟ କାହିଁକି ହଉଛି, ଖାଇବେ।
ତ ଓରେ, ପରିବା ପତ୍ର ଭଜା ହେଲା ରେ। ଇଏ ବାବା, ଏଇଟା ହଉଛି ଆଉ। ବହୁତ ପରିବା ହେଲା ମ, ବୁଝିଲୁ ମିନୁ? କ୍ୱାଣ୍ଟିଟି ଅଧିକା ହେଇଗଲା।
ଏଇଟା କଣ କି?
ଏଇଟା ଇଏ କଳା ହେଇଯାଇଛି ଘାଣ୍ଟ। ତାପରେ ନେକ୍ସଟ କଣ କରିବା? ଆଗେ ମଟର ସିଝେଇବୁ ନା?
ହଁ।
ଆମେ ଆଣିକିରି ଖାଉଛୁ ଗୁଡ଼ା ଲୁଣ ଫ୍ରେଣ୍ଡସ୍। ଗାଁରେ ଯେମିତିଆ ଗୁଡ଼ା ଲୁଣ ମିଳେ, ତାର ଟିକେ ବଡ଼ ବଡ଼ ଲୁଣ। ଗୋଟେ ମଟର ସବୁ ସିଝା ହେଲାଣି। କୋଉ ଯାକେ ଗଲାଣି?
ଏଇଟା ଭାଜି ହେଇଗଲା, ଏଇଟା ସବୁ ଭାଜି ହେଇଗଲା।
ଏ କ'ଣ ସବୁ ମସଲା ବାଟିଛ?
ଏଇଟା ଜିରା, ଅଦା, ଅଳ୍ପ ଟିକେ ରସୁଣ, ପିଆଜ ଆଉ।
ଜିରା, ଅଦା, ରସୁଣ।
ଲଙ୍କା।
ଓକେ, ଟମାଟୋ ବାଟିଲୁନି?
ଟମାଟୋ ଭାଜିଲା ବେଳେ ପକେଇଦେବି ଆଉ।
ହୁଁ। ଅଏଲ୍ ଟିକେ ପଇଲା।
ଗୋଟା ମସଲା ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିଲା ଆଉ ଗରମ ମସଲା ଲାଷ୍ଟରେ ପଡ଼ିବ। ସେ ପକେଇଲନି?
କସ୍ତୁରୀ ମେଥି ଲାଷ୍ଟରେ ପକେଇଲେ ହବ, ପକେଇବ ପକେଇବ। ମୋ ରୋଷେଇରେ କିନ୍ତୁ ମୁଁ କସ୍ତୁରୀ ମେଥି ଲାଷ୍ଟରେ ପକାଏ। ମିନୁ ତାଙ୍କର କିନ୍ତୁ ତେଲଟା ପୁରା କଷି ହେଇଗଲା ପରେ ସେତେବେଳେ ପକଉଛନ୍ତି। ମିନୁ କହୁଛନ୍ତି ତାଙ୍କ ଘାଣ୍ଟରେ ପକେଇବେ କୋକାନଟ ମିଲ୍କ। ମୁଁ ତ କୋକାନଟ କାଟିଛି, ନଡ଼ିଆକୁ କାଟିକି ଛୋଟ ଛୋଟ କରିଛି। କହୁଛନ୍ତି ମିଲ୍କ ପକେଇବ। ମୁଁ କହିଲି କୋକାନଟ ମିଲ୍କ ବେଶୀ ପକେଇଦେଲେ ସେ ଥାଇ ତରକାରୀ ଭଳିଆ ଟେଷ୍ଟ ଲାଗିବ।
ନା, ମୁଁ ପକାଏ।
ତମେ ପକାଅ, ଓକେ, ପକାଅ ତମେ, ମୁଁ ପକେଇବିନି। ଦି ଜଣ ସେଫ୍ ଘରେ ରହିଲେ ଏଇଭଳିଆ ହବ।
ଏଇଟା ମୋ ଷ୍ଟାଇଲରେ ହବ। ମୋର କୋକୋନଟ୍ ମିଲ୍କ ପଡ଼ିବ।
ଦି ଜଣ ସେଫ୍ ରହିଲେ ଏଇଭଳିଆ ହବ। ଜଣେ କହିବ ହଁ ଏଇଟା ପଡ଼ିବନି, ଜଣେ ଆଉ କହିବ ଏଇଟା ପକା, ଏଇଟା ପକା, ସେଇଟା ପକା। ସେୟା ହିଁ ଚାଲିଛି ଆମର 10 ମିନିଟ୍ ହେଲା।
କୋକୋନଟ୍ ମିଲ୍କ ତ ପଡ଼ିବ ହିଁ।
ଓକେ, ହଉ, ପଡ଼ିବ ପଡ଼ିବ ପଡ଼ିବ।
ମିଲ୍ ମେକରଟା ତେଲରେ ଯୋଉ ମସଲା ହଉଥିଲା, ସେଥିରେ କଷିଦେଲି ପକେଇକିନା। ବଢ଼ିଆ ବାସ୍ନା, ଫ୍ଲେଭର ଆସୁଛି। ମୁଁ ଅବିକା ମଟରଟାକୁ ତା ଭିତରେ ମସଲା ଯେତେବେଳେ କଷୁଛି, ମଟରଟାକୁ କଷିଦେବି ତା ଭିତରେ। ବେଶୀ ସିଝିବା ଦରକାର ନାହିଁ, ପରିବା ସିଝିଲେ ହିଁ ମଟର ସିଝିଯିବ। ତ ମସଲାରେ ମଟରଟା ଗଲା। ମୁଗ ରଖିଛି, ମୁଗ ବି ଟିକେ ନାକୁ ପଡ଼ିବ। ମୁଗଟା ଆକ୍ଚୁଆଲି ବହୁତ କି ପକେଇବି, ଟିକେ କ'ଣ, ବହୁତ କି। ମୁଗଟା ବହୁତ କି ପଡ଼ିଲେ ବଢ଼ିଆ ଟେଷ୍ଟ ଆସିବ। ଟିକେ ୱେଟ୍ କରିଛି, ମୁଗର ଯେଉଁ ବାସ୍ନାଟା ଆସୁଛି, ସେଇଟା ଟିକେ ବାସ୍ନାଟା ଯାଉ ଭାରି, ତାପରେ ମୁଁ ପକେଇବି ପରିବା। ସୋ ଆମର ହେଇଗଲା ମସଲା ଆଣ୍ଡ ମଟର। ପରିବାଟା ଛାଡ଼ି ଦେଉଛି। I don't think ଜାଗା ହେବ କି କ'ଣ, Let's see. ଜାଗା ନହେଲେ ଥରେ ଚେଞ୍ଜ କରିବାକୁ ପଡ଼ିବ ବର୍ତ୍ତନ। ପରିବା ଗୁଡ଼ାକ ମିଶାଇ ଦେଲି। ପରିବା ଗୁଡ଼ାକ ସହିତ ଟିକେ 2-3 ମିନିଟ୍ କଷିଦେବି, ତାପରେ ମୁଁ ପାଣି ଦେଇଦେବି। ଆଉ ବାକି ଯେମିତିକି ଆମର ଅଛି ମକା, ମକା ଆଉ ଟିକେ ଦିଅ ମ।
ମକା।
ମକା ପଡ଼ିବ, ନଡ଼ିଆ କୋରା ଟିକେ ପକେଇବା କି?
ନା, ବହୁତ ନଡ଼ିଆ ହେଇଗଲାଣି।
ନଡ଼ିଆ କୋଉଠି ବହୁତ ହେଇଗଲାଣି?
ଏ ସେତିକି ଥାଉ, ପାଟି ଲାଗିବ। ନାଇଁ ଆଉ।
ହେଇଯିବ, ହେଇଯିବ।
ନଡ଼ିଆ କୋରିକି ରଖିଛି, ଫ୍ରେଶ୍ ନଡ଼ିଆ। ବାସ୍।
ଏତିକି ନୁହଁ, ଆଉ ଟିକେ।
ଗାଧେଇ ପାଧେଇକି ମୁଁ ରେଡି ହେଇକି ଆସିଲିଣି ଘାଣ୍ଟ ହେବା ପାଇଁ। ଘାଣ୍ଟ ହଉନି ଆଜି, ମାନେ 12ଟାରୁ ଦିନ 2ଟା ହେଇଯିବ ମତେ ଲାଗୁଛି। 2ଟା ବାଜିଲାଣି।
ଫେର ସେମ୍ ଡ୍ରେସ୍।
ଡ୍ରେସଟା ପିନ୍ଧିଦେଲି। ଆଉ ତ ୱେଟ୍ କରୁଛି କେତେବେଳେ ହବ। ମୁଁ ଯାଉଛି ଶାଗ ଟିକେ ଭାଜିବି। ଶାଗ ଟିକେ ନ ଭଜା ଖାଇଲେ ବାଗ ଲାଗିବନି। ଯାଉଛି କାଟିବୁ ଆଉ ଭାଜିବି। ଯୋଉ ଫ୍ରେଣ୍ଡସ୍ ମାନେ ନୂଆ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନରେ ପ୍ରେସ୍ କରନ୍ତୁ, ସୋ that automatically ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଘାଣ୍ଟଟା ରେଡ଼ି ହେଇଗଲା, ମୁଁ ଦେଖାଉଛି ତରକାରୀଟା କେମିତି ହେଇଛି। ତ ଫାଇନାଲି ଘାଣ୍ଟ ତରକାରୀ ରେଡ଼ି। ଦେଖାଯାଉନି ଘାଣ୍ଟ ଭଳିଆ? ମସ୍ତ ହେଇଛି ନାଇଁ? ସବୁ ଗୋଟେ ପଡ଼ିଛି ଆଉ ପନିପରିବା ଗୋଟେ ପଡ଼ିଛି। ଆଉ ମୋତେ ଲାଗୁଛି ଆମକୁ 3 ଦିନ ଖାଇବୁ ଏତିକି, 3 କି 4 ଦିନ ଖାଇବୁ। ବଢ଼ିଆ ଦେଖାଯାଉଛି, ଲାଗୁଛି କେମିତି କ'ଣ କେଜାଣି।
ତମେ ଖଡ଼ା ଖାଇବ?
ହଁ, ଖଡ଼ା ଖାଇବାନି?
ଖଡ଼ାଟା ପୋଇ ଭଳିଆ କାହିଁ ଦେଖାଯାଉଛି?
ମୋଟା ପୁରା ମାଂସିଆ, ପାଟିରେ ପକେଇଲେ ମାନେ ସେ କତା ବି ହବନି। ଆମ ବାଡ଼ିରେ ମୁଁ ଲଗେଇଥିଲି ତାକୁ ପୁରା।
Mommy, spider ଅଛି, spider, and I'm trying to get it off.
ଛୁଆମାନେ କ'ଣ ଏତେ ଖାଇପାରିବେ?
Like on my back.
ଜେନି, ଘାଣ୍ଟ ଖାଇବୁ?
No.
This is yours, this is mine.
ଘାଣ୍ଟ। ତ ଫାଷ୍ଟ ଖାଇବା ଆମର ଖଡ଼ାଟା କେମିତି ଲାଗୁଛି?
ଆଗେ ଖଡ଼ା ଖାଇବ, ମୁଁ ଆଗେ ନଡ଼ିଆ ଖାଇବି।
ନଡ଼ିଆଟା ବଢ଼ିଆ ତ ଖାଇଲି ଆଉ କ୍ରଞ୍ଚି କ୍ରଞ୍ଚି ଲାଗୁଛି ପରିବା ପତ୍ର।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ସବୁଠୁ ହେଲ୍ଦି ଜିନିଷ।
ଟେଷ୍ଟ ଠିକ୍ ହେଇଛି, ଫ୍ଲେଭର?
ବଢ଼ିଆ ହେଇଛି। କୋକୋନଟ୍ ପଡ଼ିଛି, କାଜୁ ପେଷ୍ଟ ଅଳ୍ପ ଟିକେ ପଡ଼ିଛି।
ନଡ଼ିଆ ଟିକେ ପକେଇଲନି, ନଡ଼ିଆ ରସଟା ନାଇଁ?
ନଡ଼ିଆ ରସ ମିଠା ହେଇଯିବ।
ଆମ ସେଫ୍ ମନା କଲେ ତ।
ଆଉ ଏତିକି ଖାଇଲେ କ'ଣ ଆଉ ନଡ଼ିଆ ରସ ପକେଇଲେ ଆଉ କ'ଣ ହବ? ବଢ଼ିଆ ଲାଗୁଛି।
ଓ, ଶୁଖିଲା ଭାତ ଖାଇ ଦଉଥିଲି।
ଶୁଖିଲା ଭାତରେ ଟେଷ୍ଟ କରୁନ, ମାନେ ଭୋକ ଲାଗୁଛି ବୋଲି ଶୁଖିଲା ଭାତ। ଭଲ ଲାଗୁଛି। ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜେନି, କହିଦେଲୁ, please subscribe.
Please subscribe to our America Vlogs channels.
America Toka blog channel subscribe. ଆଉ କହ, ମୁଁ ଆଜି ଘାଣ୍ଟ ଖାଇବି।
ମୁଁ ଘାଣ୍ଟ ଖାଇବୁ।
ଘାଣ୍ଟ ଖାଇବି।
ଘାଣ୍ଟ ଖାଇବି।
ଓ ଯା, ତୋ ପ୍ଲେଟ୍ ଦେଖେଇଦେବା, ତୁ କୋଉଠି ଖାଇବୁ ଦେଖିବ, ଯା।
ଜେନି, ମମି ଘାଣ୍ଟ ବନେଇଛି, କେମିତି ଲାଗୁଛି?
ଖାଇଦେ।
ଖାଇକି କହ।
ଘାଣ୍ଟ ଖା। କରି।
ଘାଣ୍ଟ ଖାଇବି।
କୋଉଟା ଘାଣ୍ଟ କହିଲୁ?
This.
ଭାତଟା ଘାଣ୍ଟ?
No, this.
ଏଇଟା।
ଓହୋ, ସେ ବୁଝିପାରୁନି ଘାଣ୍ଟ କୋଉଟା। ତରକାରୀ ହଉଛି ଘାଣ୍ଟ।
ଗୁଣ୍ଟୁ।
ହଁ, ଖା।
ତୁମି ଗୁଣ୍ଟୁ।
ଏଇନି କେମିତି ଲାଗୁଛି?
ଖାଇକି ଟେଷ୍ଟ କରି ବାବାକୁ କହ।
ଭେଜିଟେବଲ୍ କେମିତି ଲାଗୁଛି ଏଇନି? ଗୋଟେ ଗୋଟେ ଭେଜିଟେବଲ୍ ଖାଇଲେ କ'ଣ ହବ?
ଖାଇକି ଖା।
ଭଲ ଅଛି?
ଖାଇକି କହ ତରକାରୀଟା।
ଟେଷ୍ଟ ଅଛି?
ଭାଇ, ଖାଇକି କହ ତରକାରୀଟା। ତରକାରୀ ଘାଣ୍ଟ। Jenny, I am talking about this ଘାଣ୍ଟ।
Mommy,
ଏଇଟା ଖାଇକି କହ କେମିତି ଲାଗୁଛି ବାବା।
I don't want to sit here. I want to sit next to you.
ବାବାକୁ କ୍ୟାମେରାରେ କହ କେମିତି ଲାଗୁଛି ଏଇ ତରକାରୀଟା।
Good.
ନା, ଖାଇକି କହିବୁ ନା ଗୁଡ ମନକୁ ମନ? ହୁଁ, ଖାଇ କହ।
Good.
Good. ଓ।
ତାହେଲେ ସବୁ ଖାଇଦେବୁ ଆଉ।
ହଉ।